ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ନମସ୍କାର। କ୍ରିକେଟ ଋତୁରେ ଆପଣ ମଧ୍ୟ ଏଇ ଜୀବନ ଷ୍ଟାଡିୟମରେ ଛକା ଚୌକା ମାରନ୍ତୁ, ଏଇ କାମନା ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟ। ଏବେ ହେଉଛି ଆଜ୍ଞା ନୂଆ କୌଶଳ, ମାନେ ନୂଆ ଟେକ୍ନୋଲୋଜି ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ମାନେ କୃତ୍ରିମ ବୁଦ୍ଧିମତାର ଯୁଗ। କୃତ୍ରିମ ବୋଲେ ଅଉଲୁ ନକଲି କାରବାର ଆଜ୍ଞା। ଏବେ ଗୋଟେ ନୂଆ ନକଲ ବ୍ୟବସ୍ଥା ଆସିଛି, ଯୋଉଥିରେ ଆପଣ ଆଜ୍ଞା ଯାହା ଆଦୌ କରିନଥିବେ କି ଯାହା କରୁଥିବାର, ମାନେ ଆପଣ କୋଉଠି ଯାଇନଥିବେ, ତାର ଅବିକଳ ଭିଡ଼ିଓ ଆଜ୍ଞା ପ୍ରସ୍ତୁତ ହେଇପାରୁଛି। ମାନେ ତା ସମ୍ପୂର୍ଣ୍ଣ ନକଲି ହେଇଥବ, କିନ୍ତୁ ସମ୍ପୂର୍ଣ୍ଣ ଅସଲି ଭଳିଆ ଦିଶୁଥବ। ଏ କଥାଟି ଆଜ୍ଞା ବହୁ ଲୋକଙ୍କର ହୋସ ଉଡେଇ ଦେଲାଣି। ଏମିତି ହେଲେ ଆଜ୍ଞା ଘର ହଉ କି ଦେଶ ହଉ କି ରାଜ୍ୟ ହଉ, କେତେବେଳେ କୋଉଠି ଆଜ୍ଞା ଇଏ ବିଭ୍ରାଟ ହେଇଯିବ, ସମ୍ଭାଳିବା ମୁସ୍କିଲ। ଆଉ ଆପଣ କରିନଥିବେ ସେମିତି କାମ, କିଏ ଭିଡ଼ିଓ ନେଇକି ଛାଡ଼ିଦବ, ଯାଇନଥିବେ ସେଇଠି, କିଏ ଭିଡ଼ିଓ କରି ଛାଡ଼ିଦବ ଯାଇଥିଲା ବୋଲି। ତେବେ ଯେତେ ଯିଏ ଆଜ୍ଞା ନକଲି ହୁଅନ୍ତୁ, ଏ କୁଳାଙ୍ଗାର କିନ୍ତୁ ଆଜ୍ଞା ଆପଣଙ୍କୁ କେବଳ ଅସଲି କାର୍ଯ୍ୟକ୍ରମ ପ୍ରଦର୍ଶନର ଦଉଛି ଭରସା। ଅତଏବ ଅବିଳମ୍ବେ ଆରମ୍ଭ ହଉ ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଗ୍ରେଟ୍ ଓଡ଼ିଶା ତମାସା। ଆଜିର ତମାସାରେ କଣ କଣ ସବୁ ରହିଛି ତୁଖଡ଼ ମାର୍କା ଆଇଟମ, ଆସନ୍ତୁ ଜାଣିନବା। ଦିନକୁ ଦିନ ବଢୁଛି ଏ କାଣ୍ଡ। ଝିଅ ପ୍ରେମ ବିବାହ କଲେ ଘର ଲୋକେ ସୁଧି ହେଇ ବାଢି ଦଉଛନ୍ତି ପିଣ୍ଡ। ପରୀକ୍ଷା ଖାତାରେ ଉତ୍ତର ଲେଖିଲେ ପିଲେ, ଆମଠୁ ଅଧିକ ଆଶା କରନ୍ତୁନି, ଆମର ବା ସାରେ ନଥିଲେ। ପୁଲିସ ମାମୁଙ୍କ ସହ ଦୁର୍ଘଟଣା, ବିଚରା ଭଣଜା ଗାଲରେ ବାଜିଲା ଚଟକଣା। ଆଉ 100 ଫୁଟ ପାଣି ଟାଙ୍ଗି ଉପରେ ଯୁବକ, ବଡ କଷ୍ଟରେ ବୁଝାବୁଝି କରି ଓହ୍ଲେଇଲେ ପୁଲିସ ଓ ଲୋକ। ଶଙ୍ଖ ବିଧାୟକଙ୍କ ଛାତିରେ ପଦ୍ମ ଫୁଲ, ଭୋଟ ଆଉ କେତେ ଦିନ ରହିଲା ଟିକେ ଗଣିକି ଦେଖିଲ।
ଏତେ ଗର୍ବ ଲାଗୁଛି, ମୋର ଛାତିରେ ଗୋଟେ ପଦ୍ମ ଫୁଲ ଫୁଟିଲା ଭଳିଆ ଲାଗୁଛି, ମୋର ପଦ୍ମ ଫୁଲ ଫୁଟିଲା।
ଦେଖିବା ପୁଣି ବିଧାୟକଙ୍କ ନାଟ ତାମସା, ପୁଣି ଏସପିଙ୍କୁ ବିଦାୟ ଦେଲେ ନାଚିକି ଢେମସା। ଆଜ୍ଞା, ଏବେ ସମ୍ପୂର୍ଣ୍ଣ ଖୋଳତାଡ଼ କରିବା, ମାନେ ସବିଶେଷ ବଖାଣ ଆଲୋଚନା। ପ୍ରିୟ ବାନ୍ଧବୀ ଓ ବନ୍ଧୁଗଣ, ଭାଇମାନେ, ଆଜିକାଲି ମନରାଜି ବାହାଘର ତ ଅତି ସାଧାରଣ କଥା। ନ ହୁଅନ୍ତା ବା କାହିଁକି? ଯାହାକୁ ଯିଏ ରସିଲା ତାକୁ କିଆ ଫୁଲ ପରି ବାସିଲା କି ଡିଓ ସେଣ୍ଟ ପରି ବାସିଲା। ଆଉ ତେବେ ଆଜ୍ଞା ଘର ଲୋକ ଯୋଉଠି ରାଜି ନହେଲେ କଥା ପୁଣି ବିଗିଡ଼ିଲା। ଆଉ ସେମିତି ଘଟଣା ଆଜ୍ଞା ବହୁ ଦିନରୁ ଚାଲିଯାଇଛି। ସିନେମାରେ, ଯାତ୍ରାରେ ସବୁବେଳେ ଦେଖିଥିବେ, ଘର ଲୋକ ଭିଲିଆନ ହେଇକି ବାହାରିଥିବେ, ପ୍ରେମରେ ହିରୋ ହିରୋଇନ ଲାଗିଥିବେ। ତେବେ ନିକଟରେ ଆଜ୍ଞା ଇଏ ମନରାଜିରେ ପରିବାର ଲୋକଙ୍କ ଇଚ୍ଛା ବିରୁଦ୍ଧରେ ପ୍ରେମିକ ସାଥିରେ ଛୁ ମାରିଥିବା ଝିଅଙ୍କୁ ଜନ୍ମ କଲା ବାପା ମା ମାନେ ଆଉ ପରିବାର ବର୍ଗ ଶୁଦ୍ଧି ହବାର ଦୃଶ୍ୟ ବାରମ୍ବାର ତେରମ୍ବାର ମୋବାଇଲରେ, ଟିଭିରେ, ଖବରକାଗଜରେ ଦେଖିବାକୁ ମିଳୁଛି ବି, ଦେଖିଥିବେ ଆପଣ। ଏବେ ସେଇ ତାଲିକାରେ ଆଜ୍ଞା ଯୋଡ଼ି ହେଇଛି ଆଉ ଗୋଟିଏ ଦୃଶ୍ୟ, ଚାଲନ୍ତୁ ଦେଖିବା। ଯୋଉ ଝିଅକୁ କୋଳେଇ କାଖେଇ ବଡ କଲେ, ସେ ବଞ୍ଚି ଥାଉ ଥାଉ ଝିଅକୁ ଆଜ୍ଞା ମାରିଦେଲେ। ପୁରୋହିତ ଡକେଇକିରି ଜ୍ଞାତି କୁଟୁମ୍ବ ବସାଇ ଭୋଜି ଭାତ କରି ଜିଅନ୍ତା ଝିଅକୁ ଶୁଦ୍ଧି ହେଲେ ପରିବାର ଲୋକ। ଏମନ୍ତ ଦୃଶ୍ୟଟି ହେଉଛି ଆଜ୍ଞା କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅଞ୍ଚଳର। ଆଉ ସବିଶେଷ ନା ଆଜ୍ଞା ପରିଚୟ କହୁନୁ, କୋଉ ଭଲ କଥାଟା ହେଇଛି ଯେ ଆପଣଙ୍କୁ ବାକି ଯାଇ କହିବୁ। କଥା କ'ଣ ହଉଛି କି ଆଜ୍ଞା, ଏ ବହିର ହିରୋ ହଉଛନ୍ତି ଟିଉସନ ସାର। କୁହାଯାଉଛି ଏଇ ଟିଉସନ ସାରେ ହଁ ପ୍ରେମିକଙ୍କ ସହିତ ଆଜ୍ଞା ପ୍ରେମିକା ଛାତ୍ରୀ ହଁ ଲୁଚିକିରି ଘରୁ ଚାଲିଯିବାରୁ ପରିବାର ଲୋକ ଏମିତି କଠୋର ନିଷ୍ପତ୍ତି ନେଲେ। ଆଉ ତେବେ କାହିଁକି ନେଲେ ଏମିତି କଠୋର ନିଷ୍ପତ୍ତି, ଚାଲନ୍ତୁ ଟିକେ ସବିଶେଷ ଜାଣିବା ପାଇଁ ଝିଅର ବାପାଙ୍କୁ ପଚାରିବା। ଆଜ୍ଞା, ଇଏ କହନ୍ତୁ, ଆପଣ କାହିଁକି ବଞ୍ଚି ଥାଉ ଥାଉ ଝିଅକୁ ଶୁଦ୍ଧ ହଉଛନ୍ତି?
ସାଧାରଣ ଗୋଟେ ଇଏ ହେଲା ଏମିତି, ମୋର ତ ଗୋଟେ ଭୁଲ ହେଇଛି, ଅନ୍ୟ ଲୋକ ସେ ଜିନିଷ ନ ହଉ, ଅନ୍ୟମାନେ ବି ଏ ଜିନିଷ କରନ୍ତୁ। ଅନ୍ୟ ଲୋକଙ୍କର ଯଦି କାହାର ପରିବାର ଏ ଜିନିଷ ହେଉଛି, ସେମାନେ ଏଇ ଜିନିଷ ହିଁ କରନ୍ତୁ। ଏ ଭଲ ଭଲ ବାର୍ତ୍ତା ଦିଆହେଉଛି, ଅନ୍ୟ ପୁଅ ଝିଅ ଭୁଲ ନ କରନ୍ତୁ, ପୁଅ ହଉ କି ଝିଅ ହଉ, ଏମାନେ ଭୁଲ ନ କରନ୍ତୁ। ଦୁଃଖ ଲାଗିଲେ କ'ଣ କରିବ? 18 ବର୍ଷ ଯାଏଁ ଯେହେତୁ ରଖିଥିଲି, 18 ବର୍ଷ ଅନ୍ୟ ଲୋକ ସାଙ୍ଗେ ପଳେଇଲା, ଯଦି ବାପା ମାର ନ ହେଇପାରିଲେ ସେ ଆଉ କାହାର?
ଓହୋ, ହେଲେ ଆଜ୍ଞା ଇଏ ଝିଅ ତ ବିବାହିତ ହେବେ, ଇଏ ସିଏ ଅନ୍ୟ ପରିବାରର ସଦସ୍ୟ, ମାନେ ଆପଣଙ୍କର ପର ଏବେ, ଅନ୍ୟର ନିଜର। ତେବେ ଭାଇମନ, ଏଥିରେ ବାପାଙ୍କୁ ତ ଶୁଣିଲେ, ସ୍ଥାନୀୟ ଲୋକେ କଣ କହୁଛନ୍ତି ଟିକେ ଶୁଣିବା। ଭାଇ କହନ୍ତୁ କହନ୍ତୁ, ଆପଣ କାହିଁକି ଆସିକି ଏମିତି ଶୁଦ୍ଧ ହଉଛନ୍ତି?
ସାଇ ଭାଇ ଭିତରେ ହେଲେ ବି, ମୁଁ ଅଲଗା ଜାତି ହେଲେ ବି ମୁଁ ଆସିକି ଶୁଦ୍ଧି ହେଇଛି। ଯେହେତୁ ମୁଁ ଆଙ୍କ କେସ୍ରେ ମୋତେ ଇନଭଲ୍ଭ କରିକି ମୋତେ ଜେଲ୍ ଦେଇଥିଲେ, ସେଇଥିପାଇଁ ମୁଁ ଆକୁ ଆସିକି ମୁଁ ବି।
ହେଲେ ଇଏ ସେମାନେ ସିନା ଆଜ୍ଞା ଆୟୋଜନ କରିଦେଲେ, ପୁରୋହିତ କଣ ଯାହାକୁ ଯିଏ କହିବ ଶୁଦ୍ଧି ଦେଇ କରିଦେବେ ନା କଣ? ଚାଲନ୍ତୁ ପୁରୋହିତ ନନାଙ୍କୁ ସିଧା ଏ କଥା ପଚାରେ, ଇଏ କି ଧନ୍ଦା ଭାଇ, ତମର କଣ କର୍ମରେ ଲେଖା ହେଇଛି ଜିଅନ୍ତା ଲୋକଙ୍କୁ ଶୁଦ୍ଧ ହେଇଯିବ? ଆଚ୍ଛା ନନା, ଏଠି ଦିଶିଲାଣି ତ ଆଉ ଟିକେ କହିଲେ।
ଯେ ବଞ୍ଚିଛି ଶୁଦ୍ଧି ହେବେ କେମିତି? ତାହେଲେ ଜୀବିତ ଶୁଦ୍ଧି ଯେଉଁ ତାଙ୍କର ହେଲେ, ସେଇଟା କ'ଣ ହେଲା ନା ତାକୁ କୁହନ୍ତି ତ୍ୟାଗୀ, ତ୍ୟାଗୀ ଶୁଦ୍ଧି ତାକୁ କୁହାଯାଏ। ମାନେ ତାକୁ ସବୁଦିନ ପାଇଁ ସେ ତ୍ୟାଗ କଲେ, ପିତୃ ମାତୃ ସେ ତାଙ୍କ ବାପା ମା ସବୁଦିନ ପାଇଁ ତାକୁ ତ୍ୟାଗ କଲେ। ତ୍ୟାଗରେ ଆଜି ଏକାଦଶ ତାର 11 ଦିନ ହେଲା ସେ ପଳେଇଯାଇଛି। ଆଉ 11 ଦିନ ତ୍ୟାଗ କର୍ମ କରାଯାଇ ସାଇ ଭାଇଙ୍କି ଖାଇବା ପିଇବା ଦିଆଗଲା, ବ୍ରାହ୍ମଣମାନଙ୍କୁ ଖାଇବା ପିଇବା ଦିଆଗଲା ଏବଂ ତ୍ୟାଗୀ ହୋମ କର୍ମ କରାଗଲା।
ଆଜ୍ଞା ତେବେ ଏପଟର କଥା ତ ଶୁଣିଲେ ଆଜ୍ଞା, ଗୋଟେ ବାଗିଆ ଶୁଣିଲେ, ଆମେ ସେମିତିଆ ଲୋକ ନୁହଁ ଆଜ୍ଞା, ଏକପଟିଆ ହେଇକିରି କହିଦଉ। ଆର ପକ୍ଷର କଥାଟା ବି ଶୁଣିବା ଉଚିତ ନା ଆଉ। ଚାଲନ୍ତୁ ଆଜ୍ଞା ଖୋଦ ଝିଅକୁ ପଚାରିବା, ଯିଏ ବାହା ହେଇକିରି ପଳେଇଛି ବୋଲି ଘର ଲୋକ ତାଙ୍କୁ ଶୁଦ୍ଧ ହେଇଛନ୍ତି। ଆଚ୍ଛା ଝିଅ, ଇଏ ତମେ ଛୋଟ ପିଲା, ତମେ ଇଏ କଣ କାମ କଲ?
କୌଣସି ମିସିଂ ନୁହେଁ କି ମୋତେ କେହି ବି କିଡ଼ନାପ୍ କରିନାହାନ୍ତି। ଯେହେତୁ ମୋତେ 18 ବର୍ଷ ହେଇଗଲାଣି, ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି। ମୋତେ ଘରେ ବହୁତ ଟର୍ଚର୍ କରୁଥିଲେ, ବହୁତ ଫିଜିକାଲି ମେଣ୍ଟାଲି ହାରାସମେଣ୍ଟ କରୁଥିଲେ। ତ ମୁଁ ଏଠି ବହୁତ ସେଫ୍ରେ ବି ଅଛି। ମାଜିଷ୍ଟ୍ରେଟଙ୍କୁ ବି ଏକଥା ଜଣାଇ ଦେଇଛି କି ମୋତେ 18 ହେଇସାରିଲାଣି, ମୁଁ ନିଜ ଇଚ୍ଛାରେ ଏଠିକି ଆସିଛି।
ଓହୋ, ବଡ଼ ହେଇସାରିଲଣି ଆଉ ତଥାପି ଆଉ ଘର ଲୋକ ତାହେଲେ କେମିତି ଶୁଦ୍ଧି ହଉଛନ୍ତି?
ଆକାଶର ପରିବାରଙ୍କର କି ମୋର କିଛି ବି କ୍ଷତି ହୁଏ ତ କେବଳ ମୋ ଘର ଲୋକମାନେ ହିଁ ଦାୟୀ, ଆଉ ଗ୍ରାମର କିଛି ଅସାମାଜିକ ଲୋକ।
ଭାଇମନ, ଇଏ ବଡ଼ ହଉ କି ଛୋଟ, ସମସ୍ତଙ୍କୁ ପଢେଇବାକୁ ହବ ଆଜ୍ଞା, ବଢେଇବାକୁ ହବ। ହଁ, ନହେଲେ ଏମିତି ଅବସ୍ଥା ବହୁତ ଖରାପ ହବ, ସବୁକୁ ସମ୍ଭାଳିବାକୁ ପଡିବ। ତେବେ ଆଜ୍ଞା ଇଏ ପଢାପଢି କରିବାକୁ ମାଷ୍ଟର ଦରକାର, ଶିକ୍ଷକ ଆବଶ୍ୟକ। ଆଉ ଇଏ ଯୋଉଠି ଶିକ୍ଷକ ନଥିବେ ପିଲେ କଣଟା ପଢିବେ ଯେ କଣଟା ଲେଖିବେ? କଣ ଲେଖିଛନ୍ତି? ପରୀକ୍ଷା ହଉଥିଲା, କଣ ଲେଖିଛନ୍ତି ଟିକେ ଦେଖୁନାହାନ୍ତି। ଲେଖିଛନ୍ତି, ଆମର ଶିକ୍ଷକ ନାହାନ୍ତି, ଆମଠାରୁ ଅଧିକ ଆଶା କରନ୍ତୁ ନାହିଁ। ଏମିତି ଆଜ୍ଞା କିଛି ପରୀକ୍ଷା ଖାତାରେ ଲେଖିଛନ୍ତି ନବମ ଶ୍ରେଣୀର ଛାତ୍ର। ହଁ, ଏଇଭଳିଆ ଚିତ୍ର ଆଜ୍ଞା, ଏଇଟା ସତ କଥା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରୁ। ଯାହା ବି ଆଜ୍ଞା ସୋସିଆଲ ମିଡିଆରେ ଭାଇରାଲ ହେଇ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି ଆଉ। ତେବେ ଆଜ୍ଞା କାହିଁକି ଏମିତି ଲେଖିଲେ ପିଲେ, ଚାଲନ୍ତୁ ଟିକେ ତାଙ୍କୁ ପଚାରିବା। ହଇରେ ପିଲେ, କିରେ ସଂସ୍କୃତ ପରୀକ୍ଷା ଖାତାରେ ତମେ ମାନେ ସଂସ୍କୃତ ଉତ୍ତର ନ ଲେଖିକି ଏମିତି କାହିଁ ଲେଖିଲ କିରେ?
ଆଜି ପରୀକ୍ଷାରେ ଆମ ସାଂସ୍କ୍ରିଟ ଟିଚର କି ହିଷ୍ଟ୍ରି ଟିଚର ନାହିଁ। ଆଜି ସାଂସ୍କ୍ରିଟ ଟିଚର ଆମେ ଯାହା ପାରିଲୁ ଆମେ ଲେଖି ଯାଇଛୁ। ସ୍କୁଲ ଆମ ନବମ କ୍ଲାସ୍ ହେଲା ଦିନୁ ଆମ ସାଂସ୍କ୍ରିଟ ଟିଚର କେହି ନାହାନ୍ତି।
ଓହୋ, ଇଏ ଆରମ୍ଭରୁ ମାଷ୍ଟର କି ଦିଦି ନାହାନ୍ତି? କିରେ ତମେ ହେଡମାଷ୍ଟରଙ୍କୁ ନ କହିକିଲେ ଏମିତି କାହିଁ ଲେଖିଲ? ହେଡମାଷ୍ଟରଙ୍କୁ କହିଲେନି?
ଆମେ ଯୋଉଠୁ ଦାବି କରି ଏଚ୍ ଏମ୍ଙ୍କ ପାଖକୁ ଗଲୁ, ଏଚ୍ ଏମ୍ କହିଲେ ବଡ଼ ମାନେ ଆପ୍ଲିକେସନ୍ ଲେଖି ତମେ ବଡ଼ ସାଙ୍ଗକୁ ପଠାଇଦିଅ, ଆମେ ତ କମ୍ପ୍ଲେନ୍ କରୁଛୁ ଆଉ କିଛି ହେଉନାହିଁ।
ଓହୋ, କିଛି ହେଲାନି। ଆଉ ତାହେଲେ ପଚାରିଲନି? ଆଉ ପରୀକ୍ଷା ଟାଇମରେ ଆମେ କଣ କରିବୁ, ଉତ୍ତରରେ କଣଟା ଲେଖିବୁ?
ତାପରେ ଆମେ ଏମିତି ଚାଲିଛି। ତାପରେ ଯେତେବେଳେ ପରୀକ୍ଷା ଟାଇମ୍ ହେବ, ଆମେ ମ୍ୟାମ୍ଙ୍କ ପାଖକୁ ଗଲାକୁ ମ୍ୟାମ୍ କହୁଛନ୍ତି ତାଙ୍କର ତମେ ଯାହା ଖାତା ବହି ପାରୁଛ ପକେଇ ନେଇକି ଦିଅ।
ଓହୋ, ତମେ ତ ଆଜ୍ଞାଧୀନ ଛାତ୍ର ଗୁଡାକ ଆଉ, ତେଣୁ କଥା ମାନିକି ଖାତାରେ ସେୟା ପୁରା ଲେଖି ଦେଇଛ। ଆଚ୍ଛା, କଣ ଲେଖିଲ?
ଆଜି ସେମିତି ଆମେ ପରୀକ୍ଷା ଲେଖିବାକୁ ଗଲାବେଳକୁ ମ୍ୟାମ୍ କହୁଛନ୍ତି ତମେ କେହି ତ ଟିଚର ନାହାନ୍ତି, ତମେ ନେଇକି ଦିଅ, ଟିଚର ନାହାନ୍ତି, ଯାହା ପାରୁଛ ଲେଖିଯାଅ। ଆମେ ଲେଖିଦେଲୁ, ଆମ ଟିଚର ନାହାନ୍ତି, ଆମେ ଯାହା ପାରୁଛୁ ଲେଖିଦେଲୁ, ଆମ ଉପରେ ଅଧିକ ଆଶା କରନ୍ତୁ ନାହିଁ, ଯେତିକି ଆସିଲା ଆମେ ସେତିକି କରିଦେଇଛୁ।
ବଢିଆ ବଢିଆ। ଇଏ ତାହେଲେ ତମର ଦାବିଟା କଣ?
ଆମେ ଦାବି କରିବୁ ଜଣେ ହିଷ୍ଟ୍ରି ଜୋଗ୍ରାଫି ଟିଚର ଆଉ ସାଂସ୍କ୍ରିଟ ଟିଚର ଜଣେ ଆମ ସ୍କୁଲକୁ ନିହାତି ଭାବରେ ଆସନ୍ତୁ।
ଭାଇମନ, ଏମିତି ଘଟଣା ପରେ ଅଭିଭାବକ ଆଜ୍ଞା ରାଗିକି ନିଆଁ। ଦେଖନ୍ତୁ ଆଜ୍ଞା କେମିତି ହେଡମାଷ୍ଟରଙ୍କୁ ପୁରା ଘାଣ୍ଟି ଦେଲେଣି।
ତାପରେ ଲାଙ୍ଗୁଏଜ, ଥାର୍ଡ ଲାଙ୍ଗୁଏଜ, ସେ ପିଲାଟା ସେଠି ଫେଲ ହବ ବର୍ଷକ ପାଇଁ ସେ ପିଲାଟା।
ବହି ପକେଇକି ଲେଖୁଛନ୍ତି, ଖାତା ପକେଇକି ଲେଖୁଛନ୍ତି।
ବହି ପକେଇକି ଲେଖିହବନି।
ଲେଖୁଥିଲେ। ଆପଣ ପଚାରିଥିଲେ କି ପିଲାମାନେ ତମର ତ ପଢା ହେଇନି, କଣ ଆସୁଛି କି ନାହିଁ, କଣ ଆସୁଛି କି ନାହିଁ ପଚାରିଥିଲେ? କଣ କହିଲେ?
ତେବେ ସେଇ ପରୀକ୍ଷାକୁ ନେଇ ଆଜ୍ଞା ମୋର ଗୋଟେ କଥା ମନେ ପଡ଼ିଗଲାଣି, କାଳେ ଭୁଲିଯିବି, ଆପଣ ଶୁଣି ଦିଅନ୍ତୁ ଆଜ୍ଞା। ଇଏ ଦିନେ ଦେଖିଲା ବେଳକୁ ସନ୍ଧ୍ୟା ବେଳଟା ଆଜ୍ଞା ଆମ ପଡ଼ୋଶୀ ସାହୁ ବାବୁ ତାଙ୍କ ପିଲାଟାକୁ ଆଜ୍ଞା ନିର୍ଘାତ ଯାଛାତା କରିକି ପିଟୁଛନ୍ତି। ଆଉ ମୁଁ ଯାଇକିରି ଆଜ୍ଞା ଅଟକେଇକିରି କାରଣ ପୁଛନ୍ତି, କହିଲେ କାଲି ୟାର ରେଜଲ୍ଟ ଆସିବାର ଅଛି। ହଁ, ମୁଁ କହିଲି ଆସୁ, ରେଜଲ୍ଟ ଆସୁ, ଭଲ କରିବ କି ଖରାପ କରିବ, ଖରାପ କଲେ ପିଟିବେ ସିନା, ଆଜିଠୁ କଣ ପିଟୁଛନ୍ତି? ସାହୁ ବାବୁ କହିଲେ କାଲି ବା ମୁଁ ରହିବିନି, ଭୋରୁ ଗାଁକୁ ବାହାରିକି ଯିବି, ତେଣୁ ଆଗୁଆ ପିଟି ଦଉଛି। ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ଆଜ୍ଞା ଆପଣଙ୍କର ଯଦି ଦୁର୍ଭାଗ୍ୟବଶତଃ ଦୁର୍ଘଟଣା ଘଟିଗଲା ଆପଣ କ'ଣ କରିବେ? ନାଇଁ, ଦୁର୍ଘଟଣା ନ ହଉ, ମୁଁ କହୁଛି ଯଦି ଘଟିଗଲା କ'ଣ କହିଲେ?
ପୁଲିସ କି ଜଣେଇବେ।
ପୁଲିସ କି ଜଣେଇବେ। ଠିକ କଥା ଆଜ୍ଞା, ଭଲ ଭଲ ଭଲ। ଆଉ ଯଦି ଇଏ ଖୋଦ ପୁଲିସ ମାମୁଙ୍କର ଦୁର୍ଘଟଣା ହେଇଯିବ? ହେଇଯିବ କ'ଣ ଆଜ୍ଞା, ହେଇଯାଇଛି ବା, ଦେଖୁନାହାନ୍ତି। ତେବେ ଇଏ ଦୁର୍ଘଟଣା ଅନ୍ତେ ସିଏ କ'ଣ କଲେ ସେଇଟା ଚାଲନ୍ତୁ ଦେଖିବା। ପୁଲିସ କନେଷ୍ଟବଳଙ୍କ ବ୍ରହ୍ମ ଚାପୁଡ଼ା। ଆଜ୍ଞା ମାଲକାନଗିରି ସହର ଇଏ ଟାଉନ ଉପରେ ସୁଭାଷ ବୋଷ ଛକ ନିକଟରେ ଛିଡ଼ା ହେଇଥିବା ପୁଲିସ କନେଷ୍ଟବଳଙ୍କ ମୋଟର ସାଇକେଲକୁ ଧକ୍କା ଦେଇଦେଲା ଏକ ଭ୍ୟାନ। ତେବେ ଆଜ୍ଞା ଭ୍ୟାନ ଚଳାଉଥିବା ଚାଳକଙ୍କୁ ପୋଲିସ ମାମୁଁ ଏକ ଭଡ଼ଉକିଣା ବଡ଼ ବଡ଼ କରିକି ଶକ୍ତ ଚାପୁଡ଼ା ମାରିବା ସହିତ ଭାରି ଦେଶୀ ସଂସ୍କୃତ ଭାଷାରେ ଗାଳିଗୁଲଜ କରିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆଉ ଆଇନ ରକ୍ଷାକାରୀ ଆଜ୍ଞା ଆଇନକୁ ହାତକୁ ନେଲେ କାହାକୁ ବା କହିବା କହୁନାହାନ୍ତି? ଆଉ ମାମୁଁ ଯଦି ଆମକୁ ମାଇଲେ ଆମେ ମାମୁଁକୁ କହିଯିବା ଲୋକ, ସେଇ ମାମୁଁ ତ ମାଇଲେ ଆଉ କ'ଣ କରିବୁ, ମନ କାଣ୍ଡା ହସିକି ରହିବା କଥା। ତେବେ ଆଜ୍ଞା ସବୁବେଳେ ସବୁ କଥା କହିବା ପାଇଁ ଖାଲି କଥା ନୁହଁ, କିଛି କାମ ବି କରିହବ। ଦେଖୁନାହାନ୍ତି ଏଇ ଭାଇଟି କ'ଣ କରୁଛି। ନିଜର ଦାବି ଜଣେଇବା ପାଇଁ ସିଧା ପାଣି ଟାଙ୍କି ଉପରକୁ ଚଢି ଯାଇଛି। ଆ ତଳକୁ ଆ, ତଳକୁ ଆ, କଥା ହବା ବୋଲି ଯେତେ କହିଲେ ଶୁଣିବାକୁ, ଏ ଭାଇ ତଳୁ ପଳେଇବା ରେ, ଶୁଣ ଆଜ୍ଞା। 100 ଫୁଟ ଉଚ୍ଚତାର ପାଣି ଟାଙ୍କି ଉପରକୁ ଚଢି ହାଇ ଡ୍ରାମା କରୁଥିବା ଆଜ୍ଞା ଏ ଯୁବକଙ୍କୁ 4 ଘଣ୍ଟା ପରେ ଉଦ୍ଧାର କଲା ବଲାଙ୍ଗୀର ପୋଲିସ। ବଲାଙ୍ଗୀର ରାସ୍ତା ଘଟଣା ଜାଣୁଥିବେ। ଆଉ ଖାଲି କ'ଣ ପୋଲିସ ଆଜ୍ଞା, ତାଙ୍କ ସାଥିରେ ଓଡ୍ରାଫ ବାହିନୀ, ଅଗ୍ନିଶମ ବାହିନୀ କେତେ କ'ଣକୁ ଡକାଗଲା, ତାଙ୍କୁ ଉଦ୍ଧାର ହେଲା। କ'ଣ କହିଲେ ଇଏ କିଏ? ଯୁବକ ଜଣ ହଉଛନ୍ତି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଅନ୍ତର୍ଗତ ବ୍ରାହ୍ମଣପାଲି ଗ୍ରାମର ଆଜ୍ଞା। ହଁ, ଇଏ ହେଲେ ଇନ୍ଦ୍ରମଣି ବାବୁ। ଇନ୍ଦ୍ରମଣି ହଉଛନ୍ତି ବାବୁ ଇନ୍ଦ୍ରମଣି ବଲାଙ୍ଗୀର ରାଜେନ୍ଦ୍ର କଲେଜ, ଯୋଉଟା ୟୁନିଭର୍ସିଟି ହେଇଗଲାଣି, ହଁ, ତା ଆଜ୍ଞା ସେଇ ନିକଟରେ ଆଜ୍ଞା ଗୋଟେ ଟାଙ୍କି ଅଛି, ସେଇ ଟାଙ୍କି ଉପରକୁ ଚଢ଼ିଗଲା। ଆଉ କ'ଣ ପାଇଁ? କ'ଣ ପାଇଁ ଆଜ୍ଞା ଦାବି କରୁଛି? ଯୋଉ କହୁନାହାନ୍ତି ଆମର ଗୋଟେ କୋଶଳ ରାଜ୍ୟ, କୋଶଳ ରାଜ୍ୟ ବୋଲି। କୋଶଳ ରାଜ୍ୟ ଆଜ୍ଞା ଆକ୍ଚୁଆଲି ହେଉଛି ସେ ମଧ୍ୟପ୍ରଦେଶଠୁ ଧରିକି ଛତିଶଗଡ଼ର ଖଣ୍ଡେ ଜାଗା, ଆମ ପଟୁ ଟିକେ ତା ସାଇଡ଼ରେ ଲାଞ୍ଜେର ଥିଲେ, ଲାଞ୍ଜ ବାଲା ସେଇ ଦଳେ ଲୋକ କହୁଛନ୍ତି ଆମେ ମୁହଁ ହବୁ, ସେଇଥିପାଇଁ ଆଜ୍ଞା ସେଇ ଦାବିରେ ସେ ଉପରକୁ ଚଢ଼ି ଯାଇଥିଲା। ଅନ୍ୟପଟେ ଇଏ ପଶ୍ଚିମ ଓଡ଼ିଶାକୁ କୋଶଲ ରାଜ୍ୟର ମାନ୍ୟତା ନଦେଲେ ପାଣି ଟାଙ୍କି ଉପରକୁ ଡେଇଁ ପଡ଼ିବି, ଆତ୍ମହତ୍ୟା କରିଦେବି ବୋଲି ଆଜ୍ଞା, ଜୀବନ ଦେଇଦେବି ବୋଲି ଇଏ ଧମକଉଥିଲେ। ଏଭଳି ବିଭିନ୍ନ କଥା ବାଚାଳିରେ କହୁଥିଲେ। ଆଉ ବାବୁ ଇନ୍ଦ୍ରମଣି ପାଣି ଟାଙ୍କି ଉପରେ ଚଢ଼ି ଏଇଭଳି ହାଇଡ୍ରାମା କରୁଥିବା ଇନ୍ଦ୍ରମଣିକୁ ଦେଖିବା ପାଇଁ ଆଜ୍ଞା ଲୋକେ ଆଚମ୍ବିତ ହେଇକି ଚାହିଁଲେ, ଆଉ ଇଏ କ'ଣ କରୁଛି କିରେ? ପରେ ଆଜ୍ଞା ଏ ଖବର ପାଇକିରି ସଦର ଥାନା ପୁଲିସ, ଓଡ୍ରାଫ ବାହିନୀ, ଅଗ୍ନିଶମ ବାହିନୀ, ଉଦ୍ଧାରକାରୀ ଦଳ ଘଟଣାସ୍ଥଳକୁ ପହଞ୍ଚି ଯୁବକଙ୍କୁ ପାଣି ଟାଙ୍କି ଉପରୁ ଉଦ୍ଧାର କରିଥିଲେ। ଏଇଠି ତ ଆଣିଲେଣି ଆଉ ତଳକୁ। ଆଚ୍ଛା ଭାଇ ଇନ୍ଦ୍ରମଣି, ଟିକେ ରହିଲ ରହିଲ, କାହିଁକି ଏମିତି ହରକତ କଲ, ଟିକେ ଖୋଲିକି କହନି।
ଆମର ଅଲଗ କୋଶଲର ଦାବି ପ୍ରଦେଶ ନେଇକରି ଚଢ଼ିଥିନି ଉପରକେ। ତଲେ ବହୁତ ଆନ୍ଦୋଳନ କଲୁନ ଆଜ୍ଞା, ସରକାର ଶୁଣୁଛେ ନା ଏମଏଲଏ ଏମପି ଶୁଣୁଛନ୍ ନା କିଏ ନାଇଁ ଶୁଣବାର। ହେଥିର୍ ଲାଗି ସରକାର କେତେଟା ଜୀବନ ଗଲେ ଯାକରୁ ଆମର କୋଶଲ ଆମକେ ଦେବା ଯେ, ହେଥିର୍ ଲାଗି ବୋଲିକରି ଉପରୁ ଯାଇକରି ମୁଇଁ କହୁଛେ। ଆର୍ କୋଶଲ ଲାଗି ମୁଇଁ ଜୀବନ ବି ଦେଇଦେବାର ଲାଗି ରେଡି ଅଛେ, କୋସଲାଞ୍ଚଳ ବାସୀ ବି ରେଡି ଅଛନ୍। ଆମକେ ଗୁଟେ ସବୁ ସମାଧାନର ସମସ୍ୟା ଗୁଟେ ସମାଧାନ, ଆମକେ ଅଲଗ କୋଶଲ ରାଜ ଦାବି।
ଓହୋ, ଏ ରାଜ୍ୟ ଖଣ୍ଡ ଖଣ୍ଡ କରିବା ଦାବିରେ ତମର ଇଏ କାଣ୍ଡ। ହେଲେ ଏମିତି ନିୟମିତ କଲେ ରାଜ୍ୟ ଖଣ୍ଡ ଖଣ୍ଡ ହବା ତ ମୁସ୍କିଲ, ହେଲେ ଓଲମ ବିଲମ ହେଲେ ତଳକୁ ପଡ଼ିକିରି ବାବୁ ତୁମର ଶରୀରଟି ଖଣ୍ଡ ଖଣ୍ଡ ହେଇଯିବା ସହଜ ହେଇଯିବ। ହଁ, ତେବେ ଏମିତି ଘଟଣାକୁ ନେଇ ଆଜ୍ଞା ମୋର ଗୋଟେ କଥା ମନେ ପଡ଼ିଲାଣି, କାଳେ ଭୁଲିଯିବେ ଆଜ୍ଞା, ଆପଣ ଶୁଣି ଦିଅନ୍ତୁ ଆଜ୍ଞା। ଆଉ ଜଣେ ଏମିତିଆ ଯୁବକ ସମାନ ଷ୍ଟାଇଲରେ ନିଜର ଦାବି ଜଣେଇବାକୁ ପାଣି ଟାଙ୍କି ଉପରେ ଆଜ୍ଞା ଚଢ଼ି ଯାଇଥିଲା। ଆଉ ଚଢ଼ିଗଲା ଯେମିତି ଦେଖିଲା ଲୋକ ଆଜ୍ଞା ଜମା ହେଇଗଲେ। ଜମା ହେଇକି ପଚାରିଲେ, କିରେ କାହିଁକି ଚଢ଼ିଛୁ, ତୋର ଦାବି କ'ଣ, ସବୁ ଖୋଲିକି କହ। ଯୁବକ କହିଲା, ମତେ ମୋ ସ୍ତ୍ରୀଠୁ ଛାଡ଼ପତ୍ର ଦିଅ, ନହେଲେ ଏଇଠି ଡେଇଁଲି, ସେ ମତେ ବହୁତ ନାକେ ଦମ କଲାଣି। ସମସ୍ତେ କହିଲେ ପୁଲିସକି ଡାକ, ପୁଲିସକି ଡାକ। ପୁଲିସ ମ୍ୟାଡାମ ସେତିକି ବେଳକୁ ତଳେ ଥିଲେ, ଇନ୍ସପେକ୍ଟର ମ୍ୟାଡାମ। ସେ ଯୁବକକୁ ବଡ଼ ପାଟିରେ ଉତ୍ତର ଦେଲେ, ଡେଇଁବା କଥା ଯଦି ଡେଇଁ ପଡ, ମୁଁ ଛାଡ଼ପତ୍ର ଦେବାର ପ୍ରଶ୍ନ ଉଠୁନି। ଆଜ୍ଞା ସିଏ ପରା ନିଜ ସ୍ତ୍ରୀ। ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ସାଧାରଣ ନିର୍ବାଚନ ପୂର୍ବରୁ ଆଜ୍ଞା ବିଜେଡି ବିଧାୟକଙ୍କ ଛାତିରେ ଫୁଟିଲା ପଦ୍ମ। କଣ କହିଲେ, କୋଉଠି ଫୁଟିଲା? କୋରାପୁଟ ଆଜ୍ଞା। ହଁ, ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, କୋରାପୁଟ ବିଧାୟକ ଆଜ୍ଞା ଆମର ରଘୁନାଥ ପଡାଲ ବାବୁ ମାନ୍ୟବର ବିଧାୟକ ସେତେ ବିବାଦୀୟ ପରିସ୍ଥିତିକୁ ଆଜ୍ଞା ଠେଲି ଯାଉଛନ୍ତି। ପୂର୍ବରୁ ବିଧାୟକ ଆଜ୍ଞା ଜାତିଗତ ପ୍ରମାଣପତ୍ର ଓ ଶିକ୍ଷାଗତ ଯୋଗ୍ୟତାକୁ ନେଇ ବିବାଦ ଘେରରେ ରହିଥିବା ବେଳେ ଏବେ ଆଉ ଏକ ନୂଆ ବିବାଦ ଆଜ୍ଞା ତାଙ୍କ ପିଛା ଧରିଛି। ଆଉ କଥା କଣ କି, ସେମିଳିଗୁଡ଼ା ସ୍ଥିତ ଗିର୍ଲିମାଳି ଶିଖର ପୁଟସିଲରେ ଆଜ୍ଞା ଇକୋ ରିଟ୍ରିଟ୍ ଶୁଭ ଉଦ୍ଘାଟନ ଉତ୍ସବରେ ଆମର କୋରାପୁଟ ବିଧାୟକ ମାନ୍ୟବର ରଘୁନାଥ ପଟାଲ ଆଜ୍ଞା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଉ ସେଠି ଯାଇକିରି ଅତିଥି ମାନେ ବା ତ ଭାଷଣଟା ଦେବେ ନା, ସେଠି ନିଜର ଅଭିଭାଷଣ ଦଉଥିବା ବେଳେ ଇକୋ ରିଟ୍ରିଟ୍ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆଜ୍ଞା ସେଇଥିରେ ଉଦ୍ବୁଦ୍ଧ ହେଇକିରି ମତ ରଖିଲେ କି କଣ ରଖିଲେ ଶୁଣୁନାହାନ୍ତି ଆଜ୍ଞା।
ପଦ୍ମ ଫୁଲ ଫୁଟିଲା ଭଳିଆ ଲାଗୁଛି ମୋର, ପଦ୍ମ ଫୁଲ ଫୁଟିଲା ଭଳିଆ ଲାଗୁଛି ମୋର, ପଦ୍ମ ଫୁଲ ଫୁଟିଲା ଭଳିଆ ଲାଗୁଛି ମୋର।
ସୌନ୍ଦର୍ଯ୍ୟରେ ଏତେ ମାତ୍ରାରେ ସେ ବିଭୋର ହେଇଗଲେ ଯେ ଇକୋ ରିଟ୍ରିଟ୍ ଦେଖିଲେ କାଳେ ତାଙ୍କ ଛାତି ଭିତରେ ପଦମ ଫୁଲ ଫିଟିଲା ଭଳି ଲାଗୁଛି ବୋଲି ପ୍ରକାଶ କରିଥିଲେ। ଶୁଣୁନାହାନ୍ତି।
ଏତେ ଗର୍ବ ଲାଗୁଛି ମୋର ଛାତିରେ ଗୋଟେ ପଦ୍ମ ଫୁଲ ଫୁଟିଲା ଭଳିଆ ଲାଗୁଛି ମୋର, ପଦ୍ମ ଫୁଲ ଫୁଟିଲା ଭଳିଆ ଲାଗୁଛି ମୋର, ପଦ୍ମ ଫୁଲ ଫୁଟିଲା ଭଳିଆ ଲାଗୁଛି ମୋର। ମତେ ଗର୍ବ ଲାଗୁଛି। ଗୋଟେ ଧନ୍ୟବାଦ ଦେବି ସରକାରକୁ। ଏତେ ଗର୍ବ ଲାଗୁଛି ମୋର ଛାତିରେ ଗୋଟେ ପଦ୍ମ ଫୁଲ ଫୁଟିଲା ଭଳିଆ ଲାଗୁଛି ମୋର, ପଦ୍ମ ଫୁଲ ଫୁଟିଲା ଭଳିଆ ଲାଗୁଛି ମୋର, ପଦ୍ମ ଫୁଲ ଫୁଟିଲା ଭଳିଆ ଲାଗୁଛି ମୋର, ପଦ୍ମ ଫୁଲ ଫୁଟିଲା ଭଳିଆ ଲାଗୁଛି ମୋର। ମତେ ଗର୍ବ ଲାଗୁଛି। ଗୋଟେ ଧନ୍ୟବାଦ ଦେବି ସରକାରକୁ।
ହଁ, ଇଏ ପୂର୍ବରୁ ବିଧାୟକଙ୍କୁ ଲମତାପୁଟ ବ୍ଲକରେ ବିରୋଧ ସହିତ ଅଣ୍ଡା ମାଡ଼ ପରେ ହତ୍ୟା ଧମକ, ଏ ବୋପା ମା, ହତ୍ୟା ଧମକ ମିଳିବା ପରେ ବିଧାୟକ ପୋଲିସର ଆଜ୍ଞା ଦୁରାସ୍ତ ହେବାକୁ ନେଇ ରାଜନୀତି ତେଜିଥିଲା। ଆଉ ପଛକୁ ପଛ ଏବେ ଆଜ୍ଞା ବିଧାୟକଙ୍କ ଛାତିରେ ପଦ୍ମ ଫୁଟିଲାଣି। ପଦ୍ମ ଫୁଟିବାକୁ ନେଇ ବିଧାୟକ ଆଉ ଏକ ନୂଆ ଚର୍ଚ୍ଚା ପରିସରକୁ ଆସି ଯାଇଛନ୍ତି। ଆଉ ସମସ୍ତେ କହୁଛନ୍ତି ବିଧାୟକ ଆଜ୍ଞା ବୋଧେ ବିଜେଡିର ଅସନ୍ତୁଷ୍ଟ ଶଙ୍ଖୁଆଙ୍କ ପାଖରେ ସେଠି ବୋଧେ ମନ ଭଲ ନାହିଁ, ସେଇଥିପାଇଁ ତାଙ୍କ ଛାତିରେ ପଦ୍ମ ଫୁଟୁଛି, ଖାଲି କଥା କହିଲେ ପଦ୍ମ ଫୁଲ ମନେ ପଡୁଛି, ଏଇଟା ବୋଧେ ସେଇ ନେଇକିରି କାଳେ ସଂକେତ ଦେଇଛନ୍ତି ବୋଲି ଚର୍ଚ୍ଚା ହଉଛି ଆଜ୍ଞା। ଆମେ କହୁନୁ, ଲୋକ ଯାହା କହୁଛନ୍ତି ନା। ଇଏ ବିଧାୟକ ଆଜ୍ଞା ବିବାଦ ଭିତରେ ରହିଥିବା ବେଳେ ଅନ୍ୟପଟେ ଇଏ ଛାତିରେ ପଦ୍ମ ଫୁଟିବାକୁ ନେଇକିରି କୋରାପୁଟ ରାଜନୀତିରେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। ହବନି, ଇଏ ଗୋଟେ ଏପଟ ଲୋକ ସେପଟ କଥା କହିବେ ଆଜ୍ଞା। ଗୋଟେ ପଟେ ବିଧାୟକ ବାବୁ ବିବାଦ ଘେରରେ ରହିଥିବା ବେଳେ ଅନ୍ୟପଟେ କୋରାପୁଟ ନିର୍ବାଚନ ମଣ୍ଡଳୀରେ ଆଜ୍ଞା ମାଳ ମାଳ ଆଶାୟୀ ପ୍ରାର୍ଥୀଙ୍କୁ ନେଇ ଦଳ ଏବେ ଆଜ୍ଞା ହରଡ଼ଘଣାରେ ପଡ଼ିଛି। ହଁ, ସମସ୍ତେ କହୁଛନ୍ତି ଆଜ୍ଞା ଶାଗୁଆ ବ୍ୟାନର ମାରି ଦଉଛନ୍ତି ଆମେ ଆଶାୟୀ। 2024 ସାଧାରଣ ନିର୍ବାଚନରେ ଆଜ୍ଞା ବିଧାୟକ ଆଜ୍ଞା ରଘୁରାମ ପଟେଲ ବାବୁ ଟିକେଟ ପାଇବେ ନା ନୂଆ ମୁହଁ, ଏ ନେଇକି କୋରାପୁଟ ନିର୍ବାଚନ ମଣ୍ଡଳୀରେ ତେଜୁଛି ରାଜନୀତି।
ପଦ୍ମ ଫୁଲ ଫୁଟିଲା ଭଳିଆ ଲାଗୁଛି ମୋର, ପଦ୍ମ ଫୁଲ ଫୁଟିଲା ଭଳିଆ ଲାଗୁଛି ମୋର, ପଦ୍ମ ଫୁଲ ଫୁଟିଲା ଭଳିଆ ଲାଗୁଛି ମୋର।
ତ ସିଏ ତ ଗଲା ରାଜନୀତି କଥା ଆଜ୍ଞା। ଏ ରାଜନୀତି ସହିତ ହସ ଖୁସି ନାଚ ଗୀତ ହବା କଥା ନା ନାଇଁ? ହଁ, ସବୁ ନେତା କଣ ଖାଲି ରାଜନୀତି ପେଞ୍ଚେରେ ପଶିବେ ନା କଣ? ହଁ ଆଜ୍ଞା, ଆମେ ଦେଖିବା ଆଜ୍ଞା, କିନ୍ତୁ ତା ପୂର୍ବରୁ ଦେଖିବା ଗୋଟେ ଚମତ୍କାର ନାଚ, ଚାଲନ୍ତୁ ଦେଖିବା। କଣ କହିଲେ? ଇଏ କୋଉ ନାଚ ଆଜ୍ଞା? ଇଏ ଆମର ସ୍ଥାନୀୟ ଲୋକେ ପୁଲିସ ମ୍ୟାଡାମକୁ ଆଜ୍ଞା ବିଦାୟ ଜଣାଉଛନ୍ତି, ସମ୍ବର୍ଦ୍ଧନା ଜଣାଇଲେ ଆଜ୍ଞା ପୁଲିସ ବାହିନୀ ନବରଙ୍ଗପୁରର କର୍ମଚାରୀମାନେ ଆମର ଏସ୍ ସୁଶ୍ରୀ ମ୍ୟାଡାମକୁ। ସେ କଥା କଣ କି, ଏସ୍ ସୁଶ୍ରୀ ମ୍ୟାଡାମ ଆମର ସେଠି ଏସ୍ପି ଥିଲେ, ତାଙ୍କର ମୟୂରଭଞ୍ଜକୁ ବଦଳି ହେଇଗଲା। ଆଉ ବଦଳି ହେଇଗଲା ପରେ ସେ ନବରଙ୍ଗପୁର ଜିଲ୍ଲାରୁ ବିଦାୟ ନେଇଛନ୍ତି। ତେବେ ବିଦାୟକାଳୀନ ସଭାରେ ଜିଲ୍ଲା ପୁଲିସ ବାହିନୀ ତରଫରୁ ଆଜ୍ଞା ଭିନ୍ନ ଏକ ଅନ୍ଦାଜରେ ହଁ ସୁଶ୍ରୀ ମ୍ୟାଡ଼ାମକୁ ଆଜ୍ଞା ବିଦାୟ ଦିଆଯାଇଥିଲା। ଆଉ ଲୋକପ୍ରିୟ ଥିଲେ ହିଁ କ'ଣ ବୋଧେ, ଆଉ ସେଇଥିପାଇଁ କର୍ମଚାରୀ ନହେଲେ ତ ଡରିକି ଥରିକିରି ଥାନ୍ତେ, ସାଥିରେ ନାଚୁଛନ୍ତି ଦେଖୁନାହାନ୍ତି। ଏସ୍ପିଙ୍କୁ ଆଜ୍ଞା ପୋଲିସ ବାହିନୀ ତରଫରୁ ରାସ୍ତାରେ ଇଏ ଫୁଲ ବର୍ଷା କରାଯିବା ସହିତ ଫୁଲ ବିଛା ହେଇଯାଇଥିଲା। ବହୁତ ବଢ଼ିଆ। ଆଉ ବାଜା ବଜେଇବା ସହିତ ଉପସ୍ଥିତ ପୋଲିସ ବାହିନୀ ତରଫରୁ ପୁରା ଦେଶିଆ ସ୍ୱରରେ ଆଜ୍ଞା ନାଚି ନାଚିକିରି ବିଦାୟ ନେଇଥିଲା। ଆଉ ଏତେ ସୁନ୍ଦର ଯାହାକୁ ମିଳିଲା ଆଜ୍ଞା ସମ୍ବର୍ଦ୍ଧନା, ସେ ଭାବପ୍ରବଣ ହବା ସ୍ୱାଭାବିକ। ଆଉ ମ୍ୟାଡ଼ାମ ବି ଭାବପ୍ରବଣ ହେଇଯାଇଥିବାର ଦେଖିବାକୁ ମିଳିଲା। ଆଉ ଆଜ୍ଞା ଇଏ ତ ଦେଖିଲେ ଆଜ୍ଞା ଏସ୍ପିଙ୍କ ସାଥିରେ ଷ୍ଟାଫଙ୍କ ନାଚ। ମୁଁ ତ ଆଗରୁ କହିଛି ଆମ ଏ କାର୍ଯ୍ୟକ୍ରମରେ ବଡ଼ ବଡ଼ିଆ ବି ନାଚିବେ। ଆଉ ଚାଲନ୍ତୁ ଆଜ୍ଞା ଦେଖିବା ଆମର ବିଧାୟକ ମନୋହର ରାନ୍ଧାରୀ ବାବୁ। ହଁ ଦେଖନ୍ତୁ ଆଜ୍ଞା କେତେ ସୁନ୍ଦର ନାଚୁଛନ୍ତି। ବଢିଆ ବଢିଆ, ଭୋଟ ପାଖେଇଲାଣି, ଆଉ ଟିକେ ଜୋରରେ ନାଚିବେ ନା। ଆଉ ବନ୍ଧୁଗଣ, ଆପଣ ବି ଆଜ୍ଞା ଏମିତି ବିନ୍ଦାସ ରହନ୍ତୁ, ଖୁସିରେ ନାଚନ୍ତୁ, ଗାଆନ୍ତୁ ଆଉ ମଜା ଖୁସି କରନ୍ତୁ। ଆଉ ଆମ କାର୍ଯ୍ୟକ୍ରମଟାକୁ ଆଜ୍ଞା ନିୟମିତ ଦେଖନ୍ତୁ ଆଜ୍ଞା। ଆଗରୁ କହିଛି ଆଉ ଏଇଥର ଆଉ ଥରେ ବି କହୁଛି, ଏଇଟା ହେଉଛି ଅଉଲୁ ମାର୍କାରେ ଆପଣଙ୍କ ନିଜ କାର୍ଯ୍ୟକ୍ରମ ଆଜ୍ଞା। ତେଣୁ ଇଏ ଭଲ କ'ଣ ହେଉଛି, ଖରାପ କ'ଣ ହେଉଛି, ଆଉ କ'ଣ କଲେ ଭଲ ହବ, ଆମକୁ ଆଜ୍ଞା ଟିକେ ପ୍ଲିଜ୍ ଜଣେଇବେ। ହଁ, ଇଏ ମଜା କଥା ଥିଲେ କି ଭିଡ଼ିଓ ଥିଲେ ବି ଆମକୁ ପଠେଇବେ। କ'ଣ କହିଲେ ନମ୍ବରଟା? ହଁ ଆଜ୍ଞା, ହ୍ୱାଟ୍ସଆପ୍ ନମ୍ବର କହିବି ନା। ଆଉ ଆମ ହ୍ୱାଟ୍ସଆପ୍ ନମ୍ବରଟା ଟିପନ୍ତୁ ଆଜ୍ଞା, 8480669308। ହଁ, ପଠେଇବେ ଆମ କାର୍ଯ୍ୟକ୍ରମକୁ ସୋସିଆଲ ମିଡ଼ିଆରେ ବି ଆଜ୍ଞା ଲାଇକ୍, ସେୟାର, କମେଣ୍ଟ, ଯାଚ୍ଛା ତ ଯାହା ଇଚ୍ଛା ତାହା କରିବେ। ହଁ, କାମନା କରୁଛି ଆଜ୍ଞା ଆପଣଙ୍କ ଜୀବନରେ ବାରମ୍ବାର, ତେରମ୍ବାର, ଚଉଦମ୍ବାର ଘଟୁଥାଉ ଚମତ୍କାର। ପୁଣି ଥରେ ଦେଖା ହବ, ରହୁଛି ଆଜ୍ଞା, ନମସ୍କାର।